ଦେଖାଯାଇଛି HIV ବହୁତ ଲଙ୍ଗ ଟର୍ମରେ କିଛି ସେକେଣ୍ଡାରୀ ମ୍ୟାଲିଗ୍ନାନ୍ସି, ଲିମ୍ଫୋମାସ୍ ଆଉ କ୍ୟାପୋସି ସାର୍କୋମାସ୍କୁ ବି ପ୍ରମିନେଣ୍ଟ ହେଇପାରେ। ମୋଟାମୋଟି ମେନ୍ ଲାଗି ଯେଉଁଟା ସାମାନ୍ୟ ଇନଫେକ୍ସନ୍ ଗୁଡ଼ା ଆପଣ ବହୁତ ପ୍ରୋମିନେଣ୍ଟ ହେଇକି ଦେଖାଇପାରିବ। ଜେନେଟାଲ ଅଲସର୍ସ, ଓରାଲ ଅଲସର୍ସ ବହୁତ ପ୍ରକାର ଲକ୍ଷଣ ଦେଖାଯାଇପାରିବ।
ଆଜ୍ଞା, କିନ୍ତୁ ସଚେତନତା ହେଉଛି ଡକ୍ଟର ରାଉତରାୟ ଗୋଟେ ବଡ଼ କଥା। ଆସିବୁ ଭୂମିକା ପାଖକୁ। ଭୂମିକା, ଆମେ ଦେଖିଛୁ ଯେ ଅନେକ ଫିଲ୍ମ ଏଡ୍ସକୁ ନେଇ ତିଆରି ହୋଇଛି, ସଚେତନତାର ବାର୍ତ୍ତା ମଧ୍ୟ ଦିଆଯାଇଛି, କିନ୍ତୁ ଆହୁରି ହେବା ଦରକାର କି? ଖାସ କରି ଓଡ଼ିଶା କଥା ଦେଖିବା, ଓଲିଉଡ କଥା ଦେଖିବା, ଆପଣଙ୍କ ମତ କ'ଣ?
ଡେଫିନେଟଲି ବହୁତ ବଢ଼ିଆ ଜିନିଷଟେ କହିଲେ, because ଆମେ କମର୍ସିଆଲ ମୁଭିଜ୍ ଡେଫିନେଟଲି କରୁ, ବଟ୍ ତା ସହିତ କିଛିଟା ବି ଷ୍ଟୋରିଜ୍ ଏମିତି ହେବା ଦରକାର ଯେଉଁଟାକି ସୋସିଆଲ ଇସ୍ୟୁକୁ, ସୋସିଆଲ ନର୍ମସକୁ ନେଇକି ଫିଲ୍ମ ସାମାଜିକ ବାର୍ତ୍ତା ନିହାତି ଭାବରେ ଦେବା ଦରକାର, because ଆମେ ନର୍ମାଲି ସେ ଜିନିଷ ଗୁଡ଼ାକୁ ଏତେ ମାନେ ଏତେ ଏମ୍ଫାସିସ୍ ଦେଇନଥାଉ, ବଟ୍ ସେଇଟା ପରେ ଯେତେବେଳେ ରିଏଲାଇଜ୍ କରୁ କି ଆମର ଗୋଟେ ପର୍ଟିକୁଲାର ଇୟର୍ରେ ଏତିକି ଲୋକ ଏଫେକ୍ଟ ହେଉଛନ୍ତି, ତ ଡେଫିନେଟଲି ସେଇଟା ଆମକୁ କଷ୍ଟ ହୁଏ।
ସାମାଜିକ ବାର୍ତ୍ତା ବହନ
ଆମେ ଚେଷ୍ଟା କରୁ କି ଆମ ଷ୍ଟେଟ୍ କେମିତି ଡେଭଲପ୍ ହେବ, ଆମ କଣ୍ଟ୍ରି କେମିତି ଡେଭଲପ୍ ହେବ ଆଣ୍ଡ କେମିତି ବହୁତ କମ୍ ଲୋକ ଆଫେକ୍ଟେଡ୍ ହେବେ, ଆଉ ଯେତିକି ବି ମାନେ ଆଫେକ୍ଟେଡ୍ ହେଇଛନ୍ତି, how they can be like, ତାଙ୍କୁ କେମିତି ଆମେ ଟ୍ରିଟମେଣ୍ଟ ଦେଇପାରିବା। ସୋ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ହେଲା କି ସମସ୍ତେ, it's not about only one, ଏଇଟା ସମସ୍ତେ, ଏଭ୍ରି ପର୍ସନ୍ ଚେଷ୍ଟା କରିବା ଦରକାର କି at least if they are educated, ତ ତାଙ୍କ ପାଖାପାଖି ଲୋକମାନଙ୍କୁ ସେମାନେ କହିପାରିବେ କି how we need to prevent it. ଯଦି ବି ଆମେ ଦେଖୁଛୁ, ଯେଉଁଠି ବି ଆମେ ଯାଉଛୁ, ଗୋଟେ ହସ୍ପିଟାଲ ଯାଉଛୁ, ଆମକୁ ଦେହ ଖରାପ ହେଇଛି, ତ କେମିତି ଆମେ ପ୍ରିଭେଣ୍ଟ କରିପାରିବୁ, କେମିତି ଆମେ ଦେଖିବୁ କି ଇଞ୍ଜେକ୍ସନ୍ ଆଉ ସିରିଞ୍ଜ ଗୁଡ଼ାକ ପରଫେକ୍ଟ, ମାନେ ନୂଆ ସିରିଞ୍ଜ ଆମେ ୟୁଜ୍ କରୁଛୁ, କେମିତି ଇନଫେକ୍ଟେଡ୍ ସିରିଞ୍ଜ ନ ୟୁଜ୍ କରିବୁ। So there lot of ମାନେ ପଏଣ୍ଟସ୍ ଅଛି, ଗୋଟେ ବହୁତ ଭ୍ୟୁ ପଏଣ୍ଟ ଅଛି ଯେଉଁଟାକି ଆମକୁ ଭାବିବାକୁ ପଡ଼ିବ, ଆଣ୍ଡ ସମସ୍ତେ ମିଶିକି ଯଦି ଆମେ ଏଇଟାକୁ ଚେଷ୍ଟା କରିବା, ତାହେଲେ ମେ ବି ଏଇଟା ଆହୁରି ଆୱେର୍ ବଢ଼େଇବ।
ନିହାତି ଭାବରେ। ଡକ୍ଟର ରାଉତରାୟ, ଆପଣଙ୍କ ପାଖକୁ ଆସିବି। କାରଣ କ'ଣ ଡକ୍ଟର ରାଉତରାୟ ସବୁ ରହୁଛି? ଆମେ ତ ଅଳ୍ପ ବହୁତ ଜାଣିଛେ ଯେ ଅସୁରକ୍ଷିତ ଯୌନ ସମ୍ବନ୍ଧ କଥା କୁହନ୍ତୁ ବା ଏ ଯେମିତି ଭୂମିକା କହିଲେ କି ବ୍ଲଡ ଇନଫେକ୍ସନ୍ କଥା କୁହନ୍ତୁ, ସିରିଞ୍ଜ ଯଦି ସେମିତି କିଛି ବ୍ୟବହାର କରାଯାଏ ଯେଉଁଥିରେ କିଛି ସଂକ୍ରମଣ ରହିଥାଏ, ତାହା ମଧ୍ୟ ସେଥିରୁ ମଧ୍ୟ ହୋଇପାରିବ। ଆଉ କ'ଣ ସବୁ କାରଣ ରହୁଛି?
ବିଲକୁଲ, ତ ଆମର ଆକ୍ଚୁଆଲି କିଛି ଜିନିଷଟା ପ୍ରିଭେଣ୍ଟେବଲ୍, ଯେଉଁଟା ଆପଣ କହିଲେ ସେକ୍ସୁଆଲ ଟ୍ରାନ୍ସମିଶନ, ସେଇଟା ଗୋଟେ ସବ୍ ଗ୍ରୁପ୍ ଲୋକଙ୍କୁ ଆଡ୍ରେସ୍ କରିପାରିବା। ଇଞ୍ଜେକ୍ସନ ଡ୍ରଗ୍ ୟୁଜର୍ସ, ଯେଉଁମାନେ ମାନେ ଡ୍ରଗ୍ ୟୁଜ୍ କରୁଛନ୍ତି, ତାଙ୍କୁ ସଚେତନ ଇଞ୍ଜେକ୍ସନ କରିପାରିବେ। ନମ୍ବର 2, ସବୁଠୁ ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି ମୁଁ ଯେଉଁଟା ହାଇଲାଇଟ୍ କରିବି, ମଦର ଟୁ ଚାଇଲ୍ଡ ଟ୍ରାନ୍ସମିଶନ, ଯେଉଁଟାକି ଏତେ ଅନକମନ୍, ଏଇଟା ବି ବହୁତ କମନ୍।